अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଂଗ୍ରାଚୁଲେସନ୍ସ।
ମୁଁ ବଂଶକୁ କହିଥିଲି ତମେ ନିଶ୍ଚୟ ଆସିବ ମାମା। ଏ sorry sorry sorry, teacher madam.
Thank you so much. ମୁଁ ଆପଣଙ୍କୁ thank you ଏଇଥିପାଇଁ କହିଲିନି ଯେ କାହିଁକିନା ଆପଣ ମୋତେ କଂଗ୍ରାଚୁଲେସନ୍ ୱିଶ୍ କଲେ ବୋଲି, ବରଂ ମୁଁ ଆପଣଙ୍କୁ thanks କହିଲି କାହିଁକିନା ପ୍ରିୟାଙ୍କୁ ଏଠିକି ଆଣିବାରେ ଆପଣ ମୋତେ ସାହାଯ୍ୟ କଲେ। ମା ରାଗିକି ଏଠୁ ଯେମିତି ଯାଇଥିଲେ, ମୁଁ ତ ପୁରା ଡରି ଯାଇଥିଲି। ଲାଗିଲା କି ସେ ଯାଇକି ପ୍ରିୟାଙ୍କୁ ସବୁକିଛି କହିଦେଇଥିବେ, ସବୁ ସତ, ଆଉ ପ୍ରିୟାଙ୍କର ଦେହ ଆହୁରି ଖରାପ ହେଇଯାଇଥିବ। ସତରେ ମୁଁ ପୁରା ଡରି ଯାଇଥିଲି।
ବିଷ୍ଣୁ ବାବୁ, ମୁଁ ଆପଣଙ୍କୁ ମୋ ଫ୍ରେଣ୍ଡ ବୋଲି କହିଛି, ତ ଫ୍ରେଣ୍ଡ ହିସାବରେ ମୋର ବି ତ କିଛି କର୍ତ୍ତବ୍ୟ ଅଛି ନା? ବିଷ୍ଣୁ ବାବୁ, ଏବେ ବି ସମୟ ଅଛି, ପୁଣି ଥରେ ଭାବି ନିଅନ୍ତୁ। ଆପଣ କ'ଣ ଯାହା କହିଥିଲେ ଠିକ୍ ସେୟା କରିବେ?
ବିଷ୍ଣୁ, କ'ଣ ଏଠି ଏଇ କଥା ହଉଛୁ? ସେପଟେ ଗୋସେଇଁ ଡାକିଲେଣି, ନିର୍ବନ୍ଧର କର୍ମ ଆରମ୍ଭ ହବ। ସୁସ୍ମିତା ବି ଏବେ ଆସିକି ପହଞ୍ଚିଯିବ। ଚାଲ, ଆରେ ଚାଲ।
ଆସିଗଲା ସୁସ୍ମିତା। ଯୋଉ ସମୟକୁ ତୁ ଏତେ ଦିନ ଧରି ଅପେକ୍ଷା କରିଥିଲୁ, ସେ ସମୟ ଆସିଗଲା। ତୋ ସ୍ୱପ୍ନ ପୁରା କରିବା ପାଇଁ ଆଜି ତୁ ପୁଣି ଥରେ ଆଉ ଗୋଟେ ପାଦ ଆଗକୁ ବଢ଼େଇଛୁ, ସେଥିପାଇଁ କଂଗ୍ରାଚୁଲେସନ୍ ସୁସ୍ମିତା। ଓକେ, ଏ ଯୋଉ ସଭା ଉପର ପାହାଚକୁ ପହଞ୍ଚିବା ପାଇଁ ହେଲେ ତଳୁ ଗୋଟେ ଗୋଟେ ପାହାଚ ଚଢ଼ିବାକୁ ପଡ଼େ। ଆଉ ଆଜି ମୋ ଚାହିଁବା ଅନୁସାରେ ଆଜି ଆଉ ଗୋଟେ ପାହାଚ ଚଢ଼ି ମୁଁ ମୋ ଲକ୍ଷ୍ୟରେ ପହଞ୍ଚିବାକୁ ଯାଉଛି।
ଅମୃତା, ଯା ସୁସ୍ମିତାକୁ ତା ରୁମରୁ ନେଇ ଆସିବୁ।
ସୁସ୍ମିତା,
ସୁସ୍ମିତା, କ'ଣ ହେଲା? ଏମିତି କ'ଣ ପାଇଁ ବସୁଛୁ? ତୁ ଠିକ ଅଛୁ ତ?
ଆଣ୍ଟି, ଆଣ୍ଟି, ମୁଁ ଜଷ୍ଟ ବାହାରକି ଯାଉଥିଲି, କିନ୍ତୁ ମୋ ଆଙ୍ଗୁଠି ବହୁତ ଜୋରେ ପେନ୍ ହଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।